Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଶେଷ ରଜ ଆଉ ଆପଣମାନଙ୍କୁ ମୋ ତରଫରୁ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ତ ମୁଁ ଗାଧୁଆ ପାଧୁଆ ସାରି ଦେଇଛି, ଆଉ କ'ଣ କ'ଣ ହେଉଛି ଆଜି ଶେଷ ରଜରେ, ଚାଲନ୍ତୁ, ମାନେ କିଚେନ୍କୁ ଗଲେ ହିଁ ଜଣାପଡ଼ିବ ଶେଷ ରଜ ପାଇଁ କ'ଣ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଆଗ ଦେଖିକି ଆସିବା କିଚେନ୍ରେ କ'ଣ ହେଉଛି।
କିଚେନ୍କୁ ଆସିକି ଏଇଠି ଟିକେ ମୁଁ ମୋ ଜେଜେମାକୁ ହେଲ୍ପ କରୁଥିଲି। ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ ମୁଁ ଏପଟ ସାଇଡ଼୍ରେ କରୁଥିଲି ଆଉ ସେପଟ ସାଇଡ଼୍ରେ ମୋ ଜେଜେମା ପିଠା ବନଉଥିଲା। ତାପରେ କାମ ସାରିକି ଆସିକି ଦେଖିଲା ବେଳକୁ ଏଇଠି ବାଡ଼ିରୁ ସତେଜ ସତେଜ ପରିବା ଆସିଛି। ଏଇ ସବୁ ପରିବା ଆମ ବାଡ଼ିରୁ, ଝୁଡ଼ଙ୍ଗ, ଭେଣ୍ଡି, କାହିଁକିନା ବାଡ଼ିର ପରିବା ପୁରା ଫ୍ରେଶ୍ ଥାଏ।
ଆପଣମାନେ ତ ଦେଖିଲେ କି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ମୁଁ ଏବେ ଯେହେତୁ ଗାଧେଇ ସାରିଛି, ମୁଁ ଚାଲିଲି ଖାଇଦେବି, କାହିଁକିନା ଖାଇକି ମୋତେ ରେଡ଼ି ବି ହେବାର ଅଛି। ଆଉ ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯିବି ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଯେହେତୁ ଆଜି ଲାଷ୍ଟ ରଜଟା, ବୁଲାବୁଲି ବି ଟିକେ ହେବ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆଗ ଖାଇଦିଏ। ଖାଇସାରିଲା ପରେ ମୁଁ ରେଡ଼ି ହେବି।
ତାପରେ ଆସିକି ଦେଖିଲା ବେଳକୁ ମୋ ଭାଇର ଗୋଟେ ସୁ ଆସିଯାଇଥିଲା, ଯେଉଁଟାକି ସିଏ ଅନଲାଇନ୍ ଅର୍ଡ଼ର କରିଥିଲା। ଦେନ୍ ତାପରେ ଏଇଠି ମୁଁ ବସି ଯାଇଥିଲି ଖାଇବା ପାଇଁ। ପିଠା, କଦଳୀ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ତା ସହିତ ଦହି। ମୁଁ ଯାଇକି ଆଗ ଫଟାଫଟ ଖାଇଦିଏ।
ତ ଏବେ ମୋର ଖିଆପିଆ ହେଇଗଲା ଡନ୍। ତ ଆଉ ଡେରି କରିବିନି, କାହିଁକିନା ରେଡ଼ି ହେବାକୁ ଟାଇମ୍ ଲାଗିବ। ମୁଁ ଯାଇକି ଫଟାଫଟ ରେଡ଼ି ହେଇଛେ, ତାପରେ ଆଜିର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ମୁଁ ଯାଇକି ଫଟାଫଟ ରେଡ଼ି ହେଇଯାଏ। ଏବେ ମୁଁ ହେଇଯାଇଛି ପୁରା ଫୁଲ୍ ରେଡ଼ି। ଆଉ ଏଇଠି ଆଉ ଏବେ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ଆମର ଫଟୋ ଉଠା ଜାଗା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି। ଦେଖିବା କେଉଁଠି ଗୋଟେ ଉଠେଇବା। ଆଉ ଚାଲ, ଆମେ ଟିକେ ଆଗ ଫଟୋ ଉଠେଇବା କାମ ସାରିଦେଉ। ଚାଲ, ସେପଟ ଚାଲେ। ତ ଏବେ ଆମର ସରିଗଲା ଫଟୋ ଉଠା, ଆଉ ଜୋରେ ବର୍ଷା ବି ଉଠେଇଲାଣି। କ'ଣ ବର୍ଷାରେ ଫଟୋ ଉଠେଇବା ନା ପଳେଇବା ତଳକୁ? ହଉ ଚାଲ ଦେଖିବା, 4ଟା ବେଳେ ଯଦି ଏମିତି ବର୍ଷା ହେଲା, ଆଜି ବି କୁଆଡ଼େ ଯାଇ ହେବନି। ଦେଖାଯାଉ, ଭଗବାନ ଗୁଡ଼ାକ ବର୍ଷା ନ ହଉ। ଚାଲ ତଳକୁ ଯିବା। ତ ପାଗଟା ବହୁତ ବଢ଼ିଆ କରିଛି।
ଆଜିର ପାଗ ଦେଖିପାରୁଥିବେ କି କେତେ ଜୋରେ ବର୍ଷା ଉଠେଇଛି। ଯାହା ହଉ, ଆମେ ସବୁ ଫଟୋ ଉଠେଇବା ଆଉ ଭିଡ଼ିଓ କରିବା କାମ ସାରି ଦେଇଛୁ। ଦେଖିବା ବର୍ଷା ହେଉଛି କି ନାହିଁ।
ତାହେଲେ ତଳକୁ ଯିବା ଆଉ ଟିକେ ରେଷ୍ଟ ନେଇଯିବା, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି ନାଚି ନାଚି ଫଟୋ ଉଠେଇକି। ଚାଲ ତଳକୁ ଯିବା। ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି ମୋ ପିଇସି ଘରକୁ, ଆଉ ସେଠି ଯାଇକି ମୁଁ ପହଞ୍ଚି ସାରିଲା ପରେ ଦେଖେଇବି କିଏ କିଏ ସବୁ ଆସିଛନ୍ତି ଆଉ କେତେ କ'ଣ ମଜାମସ୍ତି ହେଉଛି। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆଗ ଯାଇକି ସେଠି ପହଞ୍ଚିଯାଏ। ଅନା, ଏଇଟା କିଏ? ଏଇଟା କିଏ? କିଏ ଏଇଟା? ଏଇଟା କିଏ? ହ୍ୟାଣ୍ଡସେକ୍ କରିଦେଲ ଟିକେ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ ଟିକେ। ହେଇ, ଏଇଟା କିଏ? ଏଇଟା କିଏ? ଏଇଟା ଧ, ଏଇଟା ଧ, ଏଇଟା ଧ। ହଁ, କାମା ଆମା ଆମା। ଏଇଟା କିଏ? ଏଇଟା କିଏ? କିଏ ଏଇଟା? ଏ।
ଏବେ ଷ୍ଟାର୍ଟ ହେଇଯାଇଥିଲା ଆମର ରଜକୁ ବିଦାୟ ଦେବାର। ତ ଦେଖନ୍ତୁ, ରଜ ବିଦାୟ ବେଳେ କ'ଣ କ'ଣ ସବୁ ହେଉଛି। ଏଇଠି ଆମେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ ଆଉ ବହୁତ ମଜାମସ୍ତି କରୁଥିଲୁ। ଆଉ ସମସ୍ତେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି।
ପିଇସି ଘରୁ ଏବେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ, କାହିଁକିନା ଆମ ପାଖ ଗାଁରେ ବି ବହୁତ ବଢ଼ିଆ ସେ ରଜ ସେଲିବ୍ରେଟ୍ ହୁଏ। ଆଉ ଯେହେତୁ ଏବେ ମୁଁ ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କୁ ବି ଦେଖେଇବି କି ଏଇଠି କେମିତି କ'ଣ ରଜ ହୁଏ ଆଉ ଆପଣମାନେ ଏନ୍ଜୟ ବି କରିବେ।
କରତାଳି ସହିତ ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହୁଁଛି ଆପଣମାନଙ୍କର ବେଶ ପରିଚିତ ଚେହେରା, କୁନି କଳାକାର କ୍ୟୁଟି ରାନୁ। ଗୋଟେ ଜୋରଦାର କରତାଳି।
ଟିକେ ଟାଇମ୍ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଏଇଠି ଫ୍ରଣ୍ଟରେ ଗୋଟେ ବହୁତ ସୁନ୍ଦର ଦୋଳି ଲାଗିଥିଲା, କିନ୍ତୁ ଆମେ ଫଟୋ ଉଠେଇ ପାରିଲୁନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ଏଇପଟ ସାଇଡ଼୍ରେ ବି ବହୁତ ବଢ଼ିଆ ବଢ଼ିଆ ଦୋଳି ଲାଗିଥିଲା, ମାନେ ଦୋଳିକୁ ବହୁତ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଥିଲା ଆଉ ସବୁ ଦୋଳି ପାଖରେ ବହୁତ ଭିଡ଼ ଥିଲା। ତାପରେ ଆମେ ଏଇପଟ ସାଇଡ଼କୁ ପଳେଇ ଆସିଲୁ, ଯେଉଁଠି ଭେରାଇଟି ଟାଇପ୍ର ଦୋଳି ଆଉ ବହୁତ ସାରା ଦୋଳି ଲାଗିଛି। ଦେଖିପାରୁଥିବେ କି ବହୁତ ଲୋକ ଏଇଠି ଏକାଠି ହେଇଥିଲେ। ଆଉ ମୁଁ ବି ୱେଟ୍ କରିଥିଲି କେତେବେଳେ ଟିକେ ଦୋଳି ଫାଙ୍କା ହେବ ଆଉ ମୁଁ ବସିବି, କିନ୍ତୁ କ'ଣ କରାହେବ, ସମସ୍ତେ ଏତେ ଏକ୍ସାଇଟେଡ଼୍ ଥିଲେ ଦୋଳିରେ ବସିବା ପାଇଁ। ବହୁତ ଟାଇମ୍ ମୁଁ ୱେଟ୍ କରିଥିଲି। ଦେନ୍ ବହୁତ ଟାଇମ୍ ୱେଟ୍ କରି ସାରିଲା ପରେ ଫାଇନାଲି ମୋତେ ଏଇଠି ଦୋଳିରେ ବସିବାର ଚାନ୍ସ ମିଳିଲା। ଆଉ ଦେଖିପାରୁଥିବେ କି ମୁଁ କେତେ ଖୁସି ଅଛି। ମାନେ ମୋତେ ତ ଦୋଳିରେ ବସିକି ଲାଗୁଛି କି ଯେମିତି ମୁଁ ପୁରା ଆକାଶରେ ଉଡ଼ୁଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ତ ଆମର ଏବେ ବୁଲାବୁଲି ସରିଗଲା, ଏବେ ଆମେ ସମସ୍ତେ ଚାଲିଲୁ ଘରକୁ।
କାଲି ଆକ୍ଚୁଆଲି ବୁଲାବୁଲି ସାରିକି ଘରେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 10ଟା। ଆଉ ରଜରେ ତ ମୁଁ ଲାଷ୍ଟ ଦିନ ହିଁ ଯାହା ବୁଲାବୁଲି କରିଛି, ଫାଷ୍ଟ ଆଉ ସେକେଣ୍ଡ ଦିନ କୁଆଡ଼େ ବି ଯାଇନଥିଲି। ଆଉ ମୋତେ ଲାଗେ ଫେଷ୍ଟିଭାଲ୍ ଗୁଡ଼ା ବହୁତ ହିଁ ଜଲ୍ଦି ପଳାଏ। ମୋର ତ ଏମିତି ଏ ବର୍ଷର ରଜ କଟିଲା। ଆପଣମାନେ ରଜ ଏଇ ବର୍ଷ କେମିତି ସେଲିବ୍ରେଟ୍ କଲେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ପୁଣି ନେକ୍ସଟ ବର୍ଷ ରଜକୁ ଅପେକ୍ଷା। ଆଉ ଏଇଟା ଥିଲା ମୋର ପୁରା ଶେଷ ରଜର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୋର ତ ଏ ବର୍ଷ ରଜ ବହୁତ ବଢ଼ିଆ ସେ ଗଲା। ଆପଣମାନେ କେମିତି କ'ଣ ରଜକୁ ସେଲିବ୍ରେଟ୍ କଲେ, ଆପଣମାନଙ୍କର ରଜ କେମିତି କ'ଣ ଗଲା, ସିଓର ମୋତେ କମେଣ୍ଟ କରିକି କହିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.